ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରୁଛି ଭେଜ୍ ପଲାଉ, ବହୁତ ହି କମ୍ ସମୟରେ ଆଉ ସୁପର ଟେଷ୍ଟି। ତ ଆପଣମାନେ ନିଶ୍ଚିତ ଥରେ ଏହିପରି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ହେବ ଆପଣଙ୍କ ଭେଜ୍ ପଲାଉ। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଦେଖନ୍ତୁ, ଏଠି ମୁଁ ବାସୁମତୀ ରାଇସ୍, ଯେଉଁ ବିରିୟାନୀ ଚାଉଳ, ମୁଁ ଏଠି ଗୋଟେ କପ୍ରୁ ଆଉ ଅଧା କପ୍କୁ ଟିକେ କମ୍ ନେଇଛି। ତାକୁ ଭଲ ଭାବରେ ଧୋଇଦେବା। ଯଦି ଆପଣମାନେ ଚାହିଁବେ, ଆପଣ ଚାହିଁଲେ ଗୋଟେ କପ୍ ମଧ୍ୟ ନେଇପାରିବେ। ତ ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ରେ ଯେହେତୁ ନେଇଛି, ଯେଉଁଥିରେ ଆପଣ ନେବେ, ସେଇଥିରେ ଆପଣ ସବୁ କିଛି ମେଜରମେଣ୍ଟ କରିକି ନେବେ। ତ ଦେଖିବେ, ଆପଣଙ୍କର ବି ପଲାଉ ପୁରା ପରଫେକ୍ଟ ହେବ। ତାକୁ ଧୋଇକି ଆମେ କ'ଣ 2ରୁ 3 ଥର ଭଲ ଭାବରେ ଧୋଇ ସାରିଲା ପରେ ଅଧଘଣ୍ଟା ତାକୁ ରଖିଦେବା ଆମେ ପାଣିରେ ଭିଜେଇକି। ଏବେ ଦେଖନ୍ତୁ, କିଛି ଗୋଟା ମସଲା ଯେମିତି ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ କିଛି ଏଠି ଯେଉଁ କଳା ଗୁଜୁରାତି, ତାକୁ ଦେଇକି ଭଲ ଭାବରେ ଘିଅରେ ଆମେ ଟିକେ ଭାଜି ନେବା, ଖାଲି ହାଲକା। ଏବେ କ'ଣ କରିବା ନା, ସେଥିରେ କାଟି ରଖିଥିବା ପନିପରିବା, ଯଦି ଆପଣ ଆପଣଙ୍କ ମନପସନ୍ଦର ଏଠି ପରିବା ଆପଣ ଦେଇପାରିବେ। ମୁଁ ଏଠି କିଛି ଫୁଲକୋବିକୁ ନେଇଥିଲି, ତାକୁ କାଟିକି ଭଲ ଭାବରେ ଧୋଇକି ରଖିଥିଲି। ଆମେ ଫୁଲକୋବିକୁ ଏମିତି ଆମେ 1-2 ମିନିଟ୍ ତାକୁ ଭଲ ଭାବରେ ଏମିତି ଟିକେ ଚଟୁ ଚଲାଇବା। ଆଉ ଏଠି ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇ କରିବେନି। ତ ଦେଖନ୍ତୁ, ଏଠି କିଛି ଗାଜର, ବିନ୍ସ ଆଉ କିଛି ଗ୍ରୀନ୍ ମଟର, ତାକୁ ବି ମୁଁ ଭଲ ଭାବରେ କାଟିକି ତାକୁ ଧୋଇକି ରଖିଥିଲି। ଏସବୁକୁ ପକାଇକି ଆମେ ତାକୁ ବି 2ରୁ 3 ମିନିଟ୍ ତାକୁ ଆମେ ଏମିତି ଚଟୁ ଚଲେଇବା। ଭଲ ଭାବରେ ତାକୁ ଘିଅ ସହିତ କିମ୍ବା ଆମର ଯେଉଁ ଗୋଟା ମସଲା ସହିତ ଭଲ ଭାବରେ ଭାଜି ନେବା। ଏବେ କ'ଣ କରିବା ନା, ଚାଉଳକୁ ଯେଉଁ ଅଧଘଣ୍ଟାଏ ଭିଜିକି ରଖିଥିଲେ, ସେ ଚାଉଳକୁ ଦେଇକି ତାକୁ ବି ଆମେ ଗୋଟେ ମିନିଟ୍ ଯାଏଁ ଭଲ ଭାବରେ ଏମିତି ଟିକେ ଭାଜି ନେବା, ମାନେ ଯେମିତି ଚାଉଳ ପରିବା ସବୁତକ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏହିପରି 1ରୁ 2 ମିନିଟ୍ ଭିତରେ ତାକୁ ଆମେ ନାଡ଼ିବା। ଏବେ କ'ଣ କରିବା ନା, ସେଥିରେ ଆମେ ଏଠି ଦେଖନ୍ତୁ, ମୁଁ କ୍ଷୀର ନେଇଛି। ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି। ଆପଣ ଯଦି ଗୋଟେ କପ୍ ଚାଉଳ ନେଇଥିବେ, ତାହେଲେ ଗୋଟେ କପ୍ରୁ ଦେଢ଼ କପ୍ ଆପଣ ଏଠି କ୍ଷୀର ଦେଇପାରିବେ। ଆଉ ଏଠି ମୁଁ 2 କପ୍ ପାଣି ଦେଇଛି। ସରି, ମୁଁ ଆପଣଙ୍କୁ ଦେଖେଇ ପାରିନି, ତ ମୁଁ ଏବେ ଦେଖାଉଛି। ଦେଖନ୍ତୁ, ଏବେ ପାଣି ଦେବା। ପାଣି ଦେଇକି ତାକୁ ଭଲ ଭାବରେ ଏମିତି ଚଟୁ ଲଗେଇଦେବା। ଚଟୁ ଲଗେଇକି ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ କ୍ଷୀର ଆଉ ଏଠି ମୁଁ 2 କପ୍ ପାଣି ଦେଇଛି। ଏବେ କ'ଣ କରିବା ନା, ଏମିତି ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଆମେ ଘୋଡ଼େଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଆମେ ତାକୁ ବସାଇଦେବା। ହଁ, ସରି, ଟେଷ୍ଟ ଅନୁଯାୟୀ ଏଠି ଟିକେ ଲୁଣ ଆଉ ଅଳ୍ପ ଏଠି ଦେଖନ୍ତୁ, ମୁଁ କିଛି ଚିନି ଦେଇଛି। ଚିନି ଦେଲେ କ'ଣ କି ତାର ସ୍ୱାଦଟା ବହୁତ ହି ଭଲ ଆସିଥାଏ। ତ ସେଥିପାଇଁ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି ତାକୁ ଆମେ ଘୋଡ଼େଇକି ଆମେ ଏଠି 15 ମିନିଟ୍, 10ରୁ 15 ମିନିଟ୍ ଭିତରେ ତାକୁ ଆମେ ଏମିତି ଘୋଡ଼େଇକି ରଖିବା। ଆଉ ଦେଖିବେ କେତେ ପରଫେକ୍ଟ ଭାବରେ ଆପଣଙ୍କର ପଲାଉ ହେଇକି ପ୍ରସ୍ତୁତ ହେଇଯିବ। ଆଉ କିଛି ମସଲା ବି ଅଧିକ ନୁହଁ, ବହୁତ କମ୍ ସମୟରେ ଦେଖିବେ ଆପଣଙ୍କର ପ୍ରସ୍ତୁତ ହେଇଯିବ ପଲାଉ। ତ ଦେଖନ୍ତୁ, ଏଠି ଗୋଟେ ତଡ଼କା ପ୍ୟାନ୍ରେ ମୁଁ କ'ଣ କରିଛି ନା, ଅଳ୍ପ ଘିଅ ନେଇଛି। ସେଥିରେ ଆମେ ପ୍ରଥମେ କାଜୁକୁ ଭାଜି ନେବା। ଆପଣ ଏଠି କାଜୁ, କିସମିସ୍ ଏସବୁ ତକକୁ ଭଲ ଭାବରେ ଘିଅରେ ଭାଜି ନେବା। ପ୍ରଥମେ ମୁଁ କାଜୁକୁ ଟିକେ ଭାଜି ନେବି, ତାପରେ ମୁଁ ପଛରେ ସେଥିରେ କିସମିସ୍ ଦେବି। ଦେଖନ୍ତୁ, ଏବେ କିସମିସ୍କୁ ଦେଇକି ତାକୁ ବି ଆମେ ଏମିତି କିଛି ସମୟ ଏମିତି ଭାଜି ନେବା। ଭଲ ଭାବରେ ଭାଜି ନେଇ ସାରିଲା ପରେ ଏବେ ଦେଖିବେ, ମୁଁ ଆପଣଙ୍କୁ ପଲଉ ଦେଖେଇବି। ପଲଉ ମୋର 15 ମିନିଟ୍ ହେଇ ଆସିଲାଣି। ତାପରେ ଦେଖିବେ, ମୁଁ ପଲଉକୁ ଆପଣଙ୍କୁ ଦେଖେଇବି ସତରେ। ଆଉ ପଲଉ ଆପଣଙ୍କୁ ନିଶ୍ଚିତ ପୁରା ଗୋଟା ଗୋଟା ଖିଲା ଖିଲା ହେଇକି ରହିବ। ସତରେ ଖାଇବା ପାଇଁ ମଧ୍ୟ ବହୁତ ହି ସୁଆଦିଆ ହେବ। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ମୁଁ ବତେଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ। ଦେଖିବେ, ଆପଣଙ୍କର ଭେଜ୍ ପଲାଉ ମଧ୍ୟ ବହୁତ ହି ବଢ଼ିଆ ହେବ। ଦେଖନ୍ତୁ, କେତେ ଭଲ ଭାବରେ ତା'ର ପାଣି ବି ଶୁଖି ଯାଇଛି, ମାନେ କ୍ଷୀର ସବୁତକ ବହୁତ ସୁନ୍ଦର ଚାଉଳ ଆମର। ଏବେ କ'ଣ କରିବା ନା, ସେଇ ଯେଉଁ କାଜୁ ଘିଅରେ ଭାଜିକି ରଖିଥିଲେ, କିସମିସ୍ ଏସବୁକୁ ଦେଇସାରିଲା ପରେ ତା ଉପରେ ଖାଲି ହାଲକା ଟିକେ ଏଠି ମୁଁ ଗରମ ମସଲା ଦେଖନ୍ତୁ ଦେଇଦେଉଛି। ଗରମ ମସଲା ଦେଇଥିଲେ କ'ଣ ହେଇଥାଏ ନା, ତା'ର ବାସ୍ନାଟା ବହୁତ ହି ଭଲ ଆସିଥାଏ। ଏଠି କିଛି ଧନିଆ ପତ୍ର, ତାକୁ ମୁଁ ଛୋଟ ଛୋଟ କାଟି ନେଇଛି। ଧନିଆ ପତ୍ରକୁ ମଧ୍ୟ ତାକୁ ଦେଇକି ଦେଇଦେଇଛି ତା ଉପରେ ଛୋଟ ଛୋଟ କାଟିକି। ଆପଣ ଚାହିଁଲେ, ଯଦି ଚାହିଁବେ, ଏଠି ଟିକେ ଅଧିକ ଘିଅ ମଧ୍ୟ, ଯେଉଁ କାଜୁ ସହିତ ଆପଣ ଅଧିକ ଘିଅ ଟିକେ ଦେଇକି ତାକୁ ମଧ୍ୟ ଦେଇପାରିବେ। ମୁଁ ଏଠି ବହୁତ କମ୍ ମସଲାରେ ପ୍ରସ୍ତୁତ କରିଛି, ତ ସେଥିପାଇଁ ମୁଁ ସବୁ ଜିନିଷ କମ୍ କମ୍ ବ୍ୟବହାର କରିଛି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆହୁରି ହାଲକା ଦେଖନ୍ତୁ, ଟିକେ ପାଣି, ମାନେ ପୁରା ଖିଲା ଉପରେ ଉପରେ ହେଇଯାଇଛି, ତଳେ ହାଲକା ରହିଛି। ତ ଆପଣ କ'ଣ କରିବେ ନା, ଏହିପରି ତାକୁ ଟିକେ କିଛି ସମୟ ଛାଡ଼ିଦେବେ ଗ୍ୟାସ୍ରେ, ଲୋ ଫ୍ଲେମ୍, ମାନେ ଗ୍ୟାସ୍ ଅଫ୍ କରିଦେଇଥିବେ। ତାପରେ ଦେଖିବେ, କିଛି ସମୟ ପରେ ଆପଣ ତାକୁ ଟିକେ ଥଣ୍ଡା ହେଲା ପରେ ତାକୁ ମୁଁ ଚଟୁ ଲଗେଇକି ଦେଖିବି, ବହୁତ ହି ବଢ଼ିଆ। ଦେଖନ୍ତୁ, ମୁଁ ଏବେ ତାକୁ ବାହାର କରି ଆଣିଛି, ପ୍ଲେଟ୍ରେ ସର୍ଭ କରିଛି। ଦେଖନ୍ତୁ, ତା ସହିତ ଏଇଠି କିଛି ବୁନ୍ଦି, ଚଟନି ଆଉ କିଛି ପାମ୍ପଡ଼ ଦେଇକି ସତରେ ବହୁତ ହି ବଢ଼ିଆ ହେଇଥିଲା ମୋର ପଲଉ। ତ ଆପଣମାନେ ନିଶ୍ଚିତ ଭାବରେ ଏ ପଲଉ ବନାନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।